ନମସ୍କାର ଦର୍ଶକ ବନ୍ଧୁ, ଶୁଭଦୀପ ଡେଲି କୁକିଂ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ବହୁତ ବଢ଼ିଆ ଇଜିର ରେସିପି ନେଇକି ଆସିଛି, ଯେଉଁଟାକି ବହୁତ ଜଲ୍ଦି ହେଇଯିବ ବିନା ପରିଶ୍ରମରେ ଆଉ ସଞ୍ଜବେଳେ ଖାଇବା ପାଇଁ ସବୁଠୁ ବେଷ୍ଟ ରେସିପି। ଯେହେତୁ ଏବେ ଶୀତ ଦିନ, ତେଣୁ ଶୀତ ଦିନର ଯେତେ ବି ସିଜନାଲ୍ ପରିବା ମିଳେ, ମୁଁ ସେଇଥିରେ ସବୁ ଜିନିଷ ଏବେ ବନେଇବା ପାଇଁ ଚେଷ୍ଟା କରୁଛି। କାହିଁକିନା ଯାହା ବି ଏବେ ଆଭେଲେବୁଲ୍ ଥିବ, ସେଇସବୁ ଜିନିଷକୁ ନେଇକି ଆପଣ କେମିତି ଡେଲି ମାନେ କିଛି ନା କିଛି ନୂଆ ବନେଇକି ଘରେ ସମସ୍ତଙ୍କୁ ଖୁଆଇ ପାରିବେ, ନିଜେ ବି ଖାଇପାରିବେ। ତ ମୁଁ ଆଜି ମେଥି ଶାଗ ନେଇଛି। ବଢ଼ିଆ ଫ୍ରେଶ୍ ମେଥି ଶାଗ ଏବେ ଶୀତ ଦିନ ମିଳୁଛି, ତେଣୁ ଆପଣ ଯେତେ ପାରୁଛନ୍ତି ଖାଇଦିଅନ୍ତୁ, ପରେ ମିଳିବନି। ତ ଏଇଠି ମୁଁ ମେଥି ଶାଗକୁ ଧୋଇକି ଭଲସେ ରଖିଥିଲି, ଟିକେ ବଡ଼ ବଡ଼ ପିସ୍ କରିକି କାଟି ନେଉଛି। ଆଜି ମେଥି ଶାଗର ପକୁଡ଼ି ବନା ହେବ ସଞ୍ଜବେଳେ ଖାଇବା ପାଇଁ। ତ ସଞ୍ଜବେଳେ ଯେମିତି ଅଳ୍ପ ସ୍ୱଳ୍ପ ଖାଇବା ପାଇଁ ଆପଣ ଯଦି କିଛି ଚାହୁଁଛନ୍ତି ବନେଇବା ପାଇଁ, ତ ଏଇଟା ବନେଇବେ ନିହାତି, ବହୁତ ହି ବଢ଼ିଆ ଲାଗିବ। ଆଉ ପୁରାପୁରି ଏଇଟା ମାନେ ଆମ ରେସିପି, ମାନେ ଆମେ ନିଜେ ଆଜି ଏମିତି ବନେଇଲୁ, ଟ୍ରାଏ କଲୁ କି ଏମିତି ବନେଇବା, କେମିତି ଲାଗୁଛି, ବହୁତ ହି ବଢ଼ିଆ ଲାଗିଲା। ତ ଆପଣମାନେ ବି ବନେଇକି ଖାଆନ୍ତୁ। ଏଇଠି ମେଥି ଶାଗ ନେଇଗଲି, ତାପରେ 2ଟା ପିଆଜ ନେଇଛି। ମୁଁ ଅଳ୍ପ ମେଥି ଶାଗ ନେଇଛି, ସେଥିପାଇଁ 2ଟା ପିଆଜ ନେଇଛି। ଆପଣ କ୍ୱାଣ୍ଟିଟି ଯେମିତି ମାନେ ବେଶୀ କମ୍ କରିପାରିବେ। ତ ପିଆଜକୁ ଭଲସେ ଏମିତି ଲମ୍ବା ଲମ୍ବା କରିକି କାଟି ନେବେ। କାଟି ନେଇ ସାରିଲା ପରେ କଞ୍ଚା ଲଙ୍କା ବି ନେଇଛି, କାହିଁକିନା ପକୁଡ଼ି ଆପଣ ଯେତେବେଳେ ବି ଛାଣିବେ, ଯାହା ବି ପକୁଡ଼ି ଛାଣିବେ, ଆଳୁ ହଉ, ପିଆଜ ହଉ, କିଛି ବି ପକୁଡ଼ି ହଉ, ସେତେବେଳେ ଆପଣ କଞ୍ଚା ଲଙ୍କା କାଟିକି ପକାଇବେ, ତା ଟେଷ୍ଟଟା ବହୁତ ବଢ଼ିଆ ଆସିଥାଏ। ଆଉ ଯେହେତୁ ଆଜି ପକୁଡ଼ି ବନା ହେଉଛି, ମୁଁ ଖାଲି କାଟିକି ରେଡ଼ି କରିଦେଉଛି, ସବୁ କିଛି ପ୍ରିପେୟାର କରିଦେଉଛି, କିନ୍ତୁ ଛାଣିବେ ମୋ ହଜବେଣ୍ଡ, କାହିଁକିନା ସେ ବହୁତ ବଢ଼ିଆ ଛଣାଛଣି କରନ୍ତି ଆଉ ଗୋଳାନ୍ତି ବି ସେ। ତେଣୁ ତାଙ୍କୁ ମୁଁ ହ୍ୟାଣ୍ଡ ଓଭର କରିଦେବି କାମଟା। ଏବେ ଖାଲି କାଟିକି ସବୁ ଜିନିଷ ରେଡ଼ି କରିଦେଉଛି। ଆଉ ମିଶିକି ଏମିତି କାମ କଲେ ଜଣା ବି ପଡ଼େନି ଆଉ ବହୁତ ଜଲ୍ଦି ସବୁ କାମ ବି ହେଇଯାଏ ଆଉ କଥାବାର୍ତ୍ତାରେ ଟାଇମ୍ ପାସ୍ ବି ହେଇଯାଏ। ତ ଏଇଠି ମୁଁ କାଟିକି ରଖିଦେଲି ପିଆଜ ଗୁଡ଼ା। 2ଟା ପିଆଜ ନେଇଛି, ଅଳ୍ପ ଟିକେ ମେଥି ଶାଗ, ତାପରେ 3ଟା କଞ୍ଚା ଲଙ୍କା ନେଇଛି। କଞ୍ଚା ଲଙ୍କାକୁ ବି ଛୋଟ ଛୋଟ କରିକି କାଟିଦେବି। ଆଉ ଯେତେ ବି ଆପଣ ପାରୁଛନ୍ତି ଏବେ ମେଥି ଶାଗର ଅଲଗା ଅଲଗା ଭେରାଇଟି ସବୁ କରିକି ଖାଆନ୍ତୁ, ବଢ଼ିଆ ଲାଗିବ। ଆଉ ମୁଁ ତ ତାର ଆଉ ଗୋଟେ ରେସିପି ବି ଦେଇଛି, ଆପଣ ଦେଖିନେବେ, ରୁଟିରେ ଖାଇବା ପାଇଁ, ଆଉ ସେଇଟା ବି ବହୁତ ବଢ଼ିଆ ହେଇଥିଲା। ତ ନିହାତି ବନେଇକି ଖାଆନ୍ତୁ। ନ ବନେଇକି ଖାଇଲେ ଆପଣ ଜାଣିପାରିବେନି କେମିତି ରେସିପି ହୁଏ, ଅଲଗା ଅଲଗା କେତେ ଭେରାଇଟିର ଲୋକ କେତେ ପ୍ରକାର ରାନ୍ଧନ୍ତି, ଅଲଗା ଅଲଗା ଷ୍ଟେଟ୍ର ରେସିପି। ତ ନିଜେ ବନେଇକି ନିହାତି ଘରେ ଟ୍ରାଏ କରନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ, ସମସ୍ତେ ବହୁତ ଖୁସି ହେଇଯିବେ। ତ ଏଇଠି କଞ୍ଚା ଲଙ୍କା ବି କାଟିଦେଲି। ତାପରେ ଏବେ ବେସନ ନେଇଯିବି 2 ଚାମଚ। ଆପଣ ଦେଖିକି ନେବେ, ଗୋଳେଇବେ, ଯଦି ପରେ ଦରକାର ପଡ଼ିବ ବି ଦେଇପାରିବେ। ତ ମୁଁ ଏଇଠି 2 ଚାମଚ ନେଇଛି ଫୁଲ୍ ଫୁଲ୍ ବେସନ, ଆଉ 1 ଚାମଚ ନେବି ଆମର କର୍ଣ୍ଣଫ୍ଲାୱାର ନେଇଛି, ଆଉ ଟିକେ ଲୁଣ ନେଇଯିବି। ଆଉ କର୍ଣ୍ଣଫ୍ଲାୱାରଟା ନେଲେ ଟିକେ କ୍ରିସ୍ପି ଲାଗିବ, ବେଶୀ କର୍ଣ୍ଣଫ୍ଲାୱାର ନେବେନି। 2 ଚାମଚ ବେସନ, 1 ଚାମଚ କର୍ଣ୍ଣଫ୍ଲାୱାର ଆଉ ଟିକେ ଲୁଣ, ତାପରେ ଟିକେ ଲଙ୍କା ଗୁଣ୍ଡ। ଏଇଟା କଲର୍ ଲଙ୍କା ଗୁଣ୍ଡ, ରାଗ ଲାଗିବନି, କାହିଁକିନା କଞ୍ଚା ଲଙ୍କା ମୁଁ ଅଲରେଡ଼ି ନେଇଛି ରାଗ ପାଇଁ। ଏଇଟା ଧଣିଆ ଗୁଣ୍ଡ। ଆଉ ମୁଁ ସବୁବେଳେ ଧଣିଆ ଗୁଣ୍ଡ କରିକି ରଖିଥାଏ, କାହିଁକିନା ବହୁତ ବଢ଼ିଆ ମାନେ ଖାଇବା ପାଇଁ ବି ବହୁତ ବଢ଼ିଆ ଟେଷ୍ଟ ଲାଗେ ସବୁ ତରକାରୀରେ ପକେଇଲେ, ଆଉ ଭଲ ବି ଦେହ ପାଇଁ। ଆଉ ଏଇଠି ଧଳା ଖସା ନେଇଛି। ଖସା ବି ରଖିଥିବେ ଆପଣ, କିଛି ବି ପକୁଡ଼ି ବନେଇବେ, ଖସା ପକେଇଦେଲେ ବଢ଼ିଆ କ୍ରିସ୍ପି ଲାଗେ, ବଢ଼ିଆ ଲାଗିବ। ମୁଁ ଏଇଟା ଫାଷ୍ଟ ଟାଇମ୍ ଟ୍ରାଏ କଲି ଆଜି ମେଥି ଶାଗରେ ଖସା ପକେଇକି, କେବେ କରିନଥିଲି। ତ ଏଇଠି ଗୋଟା ଜିରା ନେଇଗଲି, ତାପରେ ତାକୁ ଟିକେ କଳା ଜିରା ଦେଇଦେବି, ଅଳ୍ପ ଟିକେ ଖାଲି କଳା ଜିରା, ବଢ଼ିଆ ବାସ୍ନା ଆସିବ। ଏବେ ସବୁ କିଛି ମାନେ ପଡ଼ିଗଲା ଜିନିଷ। ତାପରେ ତାକୁ ଟିକେ ଟିକେ ଅଳ୍ପ ଅଳ୍ପ ପାଣି ଦେଇକି ଭଲସେ ଗୋଳେଇ ଦେବା। ପୁରା ପିଆଜି ଯେମିତି ଛଣା ହୁଏ ସେମିତି ଗୋଳା ହେବ, ମାନେ ବେଶୀ ପାଣିଆ ହେବନି କି ବେଶୀ ଶୁଖିଲା ହେବନି। ତ ସେଇ ଅନୁସାରେ ଦେଖିକି କମ୍ କମ୍ ପାଣି ନେଇକି ଗୋଳେଇବେ। ଯଦି ପରେ ଦରକାର ହେବ କିଛି ବେସନ କିମ୍ବା ପାଣି, ପରେ ଦେଖିକି ଦେଉଥିବେ। ତ ଆମର ତ କିଛି ଦରକାର ହେଲାନି, କାହିଁକିନା ଥରକରେ ସବୁ ହେଇଗଲା ମାପ। ତ ଏଇଠି ଭଲ ସେମିତି ଗୋଳେଇ ନେବେ ଆଉ ସାଇଡ଼୍ରେ ତେଲ ଗରମ କରିବା ପାଇଁ ବସେଇ ଦେଇଥିବେ, ଯେମିତିକି ଜଲ୍ଦି ଜଲ୍ଦି ଆପଣଙ୍କ କାମଟା ହେଇଯିବ। ତାପରେ ମୁଁ ଏଇଠି ସାଇଡ଼୍ରେ ତେଲ ଅଲରେଡ଼ି ବସେଇ ଦେଇଛି, ରିଫାଇନ୍ ତେଲ ଗରମ ହେଇଗଲାଣି। ଏଇଟା ଗୋଳେଇ ସାରିଲା ପରେ ଛୋଟ ଛୋଟ ଯେମିତି ପିଆଜି ହୁଏ ସେମିତି କରିକି ଛାଣିଦେବା, ବହୁତ ଜଲ୍ଦି ହେଇଯିବ। ଆପଣ ଚାହିଁଲେ ଏଇଟା ଖାଲି ବି ଖାଇପାରିବେ। ଏଇଠି ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଗଲାଣି। ତ ଏଇଟା ଆପଣ ଚାହିଁଲେ ଖାଲି ବି ଖାଇପାରିବେ, ନହେଲେ ମୁଢ଼ି ସାଙ୍ଗରେ ବି ଖାଇପାରିବେ, ବହୁତ ହି ବଢ଼ିଆ ଲାଗିବ। କିନ୍ତୁ ନିହାତି ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ରେସିପି।
ଏଇଠି ଏବେ ଦେଖନ୍ତୁ, ଗୋଳା ଗୋଳି ସବୁ ସରିଗଲା। ଏବେ ଛାଣିଦେବା ଆଉ ଗରମ ଗରମ ଖାଇବା, ବହୁତ ହି ବଢ଼ିଆ ଲାଗିବ ଶୀତଦିନେ। ଆଉ ଶୀତଦିନ ଯେହେତୁ ଟିକେ ସଞ୍ଜ ହେଲା ମାନେ ସମସ୍ତେ ଘରେ ଚାହାନ୍ତି ଟିକେ ଛଣାଛଣି ଖାଇବା ପାଇଁ। ଆଉ ବାହାରୁ ସବୁଦିନ ତ ଖାଇବା କଥା ନୁହେଁ, ଅନହେଲ୍ଦି, ମାନେ ତେଲ ଭଲ ନଥାଏ, କେମିତି କ'ଣ ଛାଣିଥାନ୍ତି। ସେଇଥିପାଇଁ ମୁଁ ସବୁବେଳେ ଟ୍ରାଏ କରେ ଘରେ କିଛି ନା କିଛି ଛାଣିବା ପାଇଁ। ତ ସେଇଥିପାଇଁ ଶୀତ ଦିନରେ ଯାହା ମିଳେ ପରିବା ଭଲସେ, ନହେଲେ ଶାଗ ହଉ, ତ ସେଇ ଜିନିଷକୁ ନେଇକି ସବୁବେଳେ ଛଣାଛଣି କରିକି ଖାଉ ଘରେ। ଆଉ ଏଇ ରେସିପିଟା ପୁରାପୁରି ନୂଆ ଥିଲା, ସେଇଥିପାଇଁ ଭାବିଲି ଆପଣଙ୍କ ସାଙ୍ଗରେ ସେୟାର କରିଦେବି। ଏଠି ତେଲ ଗରମ ହେଇଯାଇଥିଲା। ଏବେ ସବୁ ଛୋଟ ଛୋଟ କରିକି, ଯେମିତି ପିଆଜି ଛଣା ହୁଏ ସେମିତି କରିକି ପକେଇଦେଲି। ଆଉ ବେଶୀ ତେଲ ହାଇ ରଖିକି, ଫ୍ଲେମ୍ ହାଇ ରଖିକି ପକେଇବେ, ନହେଲେ ପୋଡ଼ିଯିବ। ଟିକେ ମାନେ ତେଲ ଗରମ ହେଇଗଲା ପରେ ସିମ୍ କରିଦେବେ, ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଛାଣିବେ, ଯେମିତି ଭିତରେ ବି ସିଝିଯିବ, ନହେଲେ ବାହାରେ ଲାଲ ହେଇଯିବ, ଭିତରେ କଞ୍ଚା ଥିବ। ଆଉ ମେଥି ଶାଗ ଯେହେତୁ ବେଶୀ ବି ମାନେ ଓଭର କୁକ୍ ହେଇଗଲେ ପିତା ପିତା ଲାଗିବ, ସେଇଥିପାଇଁ ଦେଖିକି କମ୍ ଆଞ୍ଚରେ ଛାଣିବେ। ଆଉ ବେଶୀ କମ୍ କରିବେନି, ଯେମିତି ତେଲିଆ ହେଇଯିବ, ଦେଖିକି ଛାଣିବେ। ଏଠି ଦେଖନ୍ତୁ, ଧୀରେ ଧୀରେ ହେଇ ଆସିଲାଣି, ତାର କଲର୍ କେତେ ସୁନ୍ଦର ଚେଞ୍ଜ ହେଇଗଲାଣି। ଆଉ ଖସାଟା ଯେଉଁ ଧଳା ଖସା ପଡ଼ିଥିଲା, ସେଟା ଛାଣି ସାରିଲା ପରେ ଦେଖିବେ କେତେ ବଢ଼ିଆ ଦେଖାଯିବ, ସେମିତି ଧଳା ହେଇକି ଥିବ ଆଉ ଖାଇବା ପାଇଁ ବି ବହୁତ କ୍ରିସ୍ପି ଲାଗିବ। ଏମିତି ପ୍ରୋସେସ୍ରେ ନିହାତି ଥରେ ମେଥି ପକୁଡ଼ି ଛାଣନ୍ତୁ, ତାପରେ ମୋତେ ନିହାତି କମେଣ୍ଟରେ ଜଣାଇବେ ଆପଣଙ୍କୁ କେମିତି ଲାଗିଲା ରେସିପିଟା। 100% ସିଓର ଆପଣଙ୍କୁ ବହୁତ ହି ବଢ଼ିଆ ଲାଗିବ ଆଉ ତ ଜମା ଟୋଟାଲି ବି ମାନେ ଖରାପ ଲାଗିବନି। ଏଇଠି ଦେଖନ୍ତୁ, ହେଇଗଲାଣି, କଲର୍ କେତେ ସୁନ୍ଦର ଆସିଗଲାଣି ମେଥି ପକୁଡ଼ିର। ଏବେ ମୁଁ ଏଇଟାକୁ କାଢ଼ି ନେବି। କାଢ଼ି ନେଇ ସାରିଲା ପରେ ତାକୁ ଖାଇ ନେବା। କଞ୍ଚା ଲଙ୍କା ସାଙ୍ଗରେ ଖାଇବେ, ନହେଲେ ଆପଣ ଚାହିଁଲେ କଞ୍ଚା ଲଙ୍କା ଟିକେ ବେସନରେ ଗୋଳେଇକି ଛାଣି ବି ପାରିବେ। ତ ଏଇଠି ହେଇଗଲାଣି, ଦେଖନ୍ତୁ ତା କଲର୍ ଦେଖନ୍ତୁ କେତେ ସୁନ୍ଦର ଆସିଛି, ଆଉ ଯେଉଁ ପଡ଼ିଥିଲା ଖସା ଗୁଡ଼ା କେତେ ବଢ଼ିଆ ଦେଖାହେଉଛି। ତ ଖସା ସବୁବେଳେ ଘରେ ଆଣିକି ରଖିଥିବେ। କିଛି ଜିନିଷ ଅଛି ଯେଉଁଟାକି ଘରେ ସବୁବେଳେ ଆଣିକି ରଖିଥିବେ। ମୁଁ ଏଠି ପ୍ଲେଟ୍ରେ ଟିସୁ ପେପର୍ ମେଲି ଦେଇଥିଲି, କାହିଁକିନା ତେଲ ଗୁଡ଼ା ସବୁ ଟାଣି ନେବ ଯେମିତି। ତ ଏଇଠି ସବୁ ଆମର ରେଡ଼ି ହେଇଗଲା ମେଥି ପକୁଡ଼ି ଆଉ ମେଥି ପିଆଜର ପକୁଡ଼ି, ଯେଉଁଟାକି ଖାଇବା ପାଇଁ ବହୁତ ହି ବଢ଼ିଆ ହେଇଥିଲା। ତ ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା ନିହାତି ଜଣେଇବେ। ଏଇଟା ଲାଷ୍ଟରେ ସର୍ଭ କଲାବେଳେ ଟିକେ ଚାଟ୍ ମସଲା ପକେଇଦେଲି, ଆପଣ ବି ପକେଇଦେବେ, ବଢ଼ିଆ ଲାଗିବ। ତାପରେ କଞ୍ଚା ଲଙ୍କା ଦେଇକି ସର୍ଭ କରିଦେବା। ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ସମସ୍ତଙ୍କ ସାଙ୍ଗରେ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ। ଯେଉଁମାନେ କରିଦେଇଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆଉ ଏମିତି ସପୋର୍ଟ କରନ୍ତୁ। ଆଉ ଆପଣ କେଉଁ ରେସିପି ଦେଖିବା ପାଇଁ ଚାହୁଁଛନ୍ତି, ମୋତେ କମେଣ୍ଟରେ ଜଣାନ୍ତୁ, ମୁଁ ଆପଣଙ୍କ ପାଇଁ ନିହାତି ବନେଇକି ଦେଖେଇବି। ଆଉ ସବୁବେଳେ ଟ୍ରାଏ କରିବି ଶୀତଦିନେ କ'ଣ କ'ଣ ନୂଆ ସବୁ ହେଇପାରିବ ରେସିପି ଆପଣଙ୍କ ସାଙ୍ଗରେ ସେୟାର କରିବି, ତାହେଲେ ଆପଣ ବି ବନେଇକି ଖାଇପାରିବେ ଯେମିତି। ତ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ।